ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପୁନର୍ବାର ଅପରାହ୍ନ ପର୍ଯ୍ୟାୟରେ ପ୍ରଭୁ ଆମମାନଙ୍କୁ ପହଞ୍ଚାଇଥିବାରୁ ସର୍ବପ୍ରଥମେ ପ୍ରଭୁ ପରମେଶ୍ୱରଙ୍କୁ ଗୌରବ ଦିଏ। ତତ୍ସହିତ ଏହି ସମୟରେ ମଞ୍ଚ ଉପରେ ଏବଂ ସମ୍ମୁଖରେ ବସିଥିବା ପ୍ରତ୍ୟେକ ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ ଏବଂ ସମ୍ମୁଖରେ ଥିବା ପ୍ରତ୍ୟେକ ଷ୍ଟୁଡେଣ୍ଟ, ଯୁବା ଭାଇ, ଯୁବା ଭଉଣୀ, ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଗ୍ରାମରୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। କୁଟୁମ୍ବିନ ଲେନ୍ତାବିମ୍ ଆମେନ୍। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜିର ଶୀର୍ଷକ ଆମେମାନେ ଏହି ସଭାରେ ରଖିଅଛୁ, ପବିତ୍ର ହୁଅ। ଏହି ଶବ୍ଦ ଶୁଣୁ ଶୁଣୁ ଯୁବା ଭାଇ ଆଉ ଯୁବା ଭଉଣୀ ଡରି ଯାଆନ୍ତି। ପବିତ୍ର ହୁଅ ବୋଲି କହିବାର ଅର୍ଥ କଣ? ହସିବା ମନା, ଖେଳିବା ମନା। ପବିତ୍ର ହୁଅ ବୋଲି କହିଲେ କିଛି କିଛି ଯୁବା ଭାଇ ଭଉଣୀ ଭାବନ୍ତି ଯେ ଏକଦମ ଲୋକମାନଙ୍କଠାରୁ ଅଲଗା ହେଇଯିବ, ସମାଜ ଠାରୁ ଅଲଗା ହେଇଯିବ, ଆଉ ଗୋଟେ ପ୍ରକାର ସନ୍ନ୍ୟାସୀ ହେଇଯିବାକୁ ପଡ଼ିବ। କିନ୍ତୁ ପବିତ୍ର ହୁଅର ଅର୍ଥ ସେୟା ନୁହେଁ। ପବିତ୍ର ହେଲେ ଅଧିକ ଖୁସି ମିଳେ। ଯେଉଁମାନେ ପବିତ୍ର ହୁଅନ୍ତି ସେମାନେ ଅଧିକ ହସି ପାରନ୍ତି, ସେମାନେ ଅଧିକ ଖୁସି ହେଇପାରନ୍ତି, ସେମାନେ ଅଧିକ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରନ୍ତି। ପ୍ରଭୁଙ୍କୁ ଜାଣିବା ପୂର୍ବରୁ ଜୀବନରେ ଯେଉଁ ପାପର ଅନୁଭବ ଥାଏ, ତାହା ଜଣେ ବ୍ୟକ୍ତିକୁ ଆନନ୍ଦିତ ହେବାରେ ବାଧା ଉତ୍ପନ୍ନ କରେ। ମାତ୍ର ଯେତେବେଳେ ଜଣେ ବ୍ୟକ୍ତିର ଜୀବନ ଯୀଶୁଙ୍କ ରକ୍ତ ଦ୍ୱାରା ଧୌତ ହୁଏ, ତା ମନରେ ପାପର ବୋଝ ରହେ ନାହିଁ। ସେଇ ବ୍ୟକ୍ତି ପ୍ରଭୁଙ୍କ ଆନନ୍ଦରେ ଆନନ୍ଦିତ ହୁଏ। ମୁଁ ଦେଖିଛି ଅନେକ ଯୁବା ଭାଇମାନେ ଭଉଣୀମାନେ ଆଗ ବହୁତ ରିଜର୍ଭ ଥିଲେ, କଥା ହଉନଥିଲେ, କାହା ସାଙ୍ଗରେ ଖୁସି ନଥିଲେ, କିନ୍ତୁ ପ୍ରଭୁଙ୍କୁ ପାଇଲା ପରେ ସେମାନଙ୍କର ବନ୍ଧନ ଫିଟିଗଲା। ପ୍ରଭୁଙ୍କର ଆନନ୍ଦରେ ସେମାନେ ଆନନ୍ଦିତ ହେଲେ। ଆମେ ଆସିଲା ବେଳେ ଜଣେ ଭାଇ ବଢିଆ ଜମ୍ପ କରୁଥିଲେ, ମତେ ଡର ଲାଗୁଥିଲା କାଳେ କାହା ଦେହରେ ଲାଗିଯିବ ବୋଲି। କାହିଁକି ଜମ୍ପ କରୁଛ? ଖୁସିରେ ଜମ୍ପ କରୁଛ ନା ମଜବୁରୀରେ ଜମ୍ପ କରୁଛ? ଆଜ୍ଞା, ଏଇ ଖୁସି ପ୍ରଭୁଙ୍କର ଖୁସି। ପ୍ରଭୁଙ୍କ ଠାରେ ଯଦି ଆମେ ଆନନ୍ଦିତ, ତାହେଲେ ହୃଦୟ ଆନନ୍ଦିତ ହୁଏ, ବିବେକ ଶୁଚି ହୁଏ। ସେଇ ଆନନ୍ଦ, ସେଥିରେ ଲଜ୍ଜା ନଥାଏ, ଭୟ ନଥାଏ। ସେଟା ହଉଛି ବାସ୍ତବିକ ପବିତ୍ର ଖୁସି, ପବିତ୍ର ଆନନ୍ଦ ଅଟେ। ଆଉ କେହି କେହି ଦେଖେଇବା ପାଇଁ ନାଚିବା ଲୋକ ଥିବେ, ନାଇଁ କି? ମୁଁ ଇଆଡ଼େ ନାଚିବି ବୋଲେ ସିଆଡ଼େ ଜଣେ ମତେ ଦେଖୁଥିବ, ନାଚିଲା ବେଳକୁ ଟିକେ ଟେଢ଼େଇ ଟେଢ଼େଇକିରି ନାଚୁଥିବେ। କାହିଁକି? ସିଏ ଦେଖିଲା ନା ନାହିଁ? ଯଦି ସିଏ ଦେଖିଲେ ନାଚଟା ସକ୍ସେସ୍, ସିଏ ନ ଦେଖିଲେ ନାଚିବାକୁ ଇଚ୍ଛା ହଉନା, ର ସେ ଦେଖୁନାହିଁ, ସେ ଟିକେ ଆସୁ। ତାମାନେ ତମର ଏଇଟା ଖୁସି ବାସ୍ତବିକ ଖୁସି ନୁହେଁ, ପ୍ରଭୁଙ୍କର ଆନନ୍ଦ ନୁହେଁ। ସେଟା କି ଆନନ୍ଦ? ସେଟା ସାଂସାରିକ ଆନନ୍ଦ, ଜାଗତିକ ଆନନ୍ଦ। ଟିକେ ଟିକେ ଉପରୁ ମ୍ୟୁଜିକ ବାଜିଲାଣି, ଆମେ ଶୀଘ୍ର ଶୀଘ୍ର ଦୌଡ଼ିବାକୁ ପଡ଼ିବ ବୋଧେ, କାଳେ ପାଣି ଫାଣି ହେଇପାରେ। ହାଲେଲୁୟା। ତେବେ ଆସନ୍ତୁ ପବିତ୍ର ବାକ୍ୟରୁ ଗୋଟିଏ ଅଂଶ ପାଠ କରିବା। ଦ୍ୱିତୀୟ ତୀମଥି 2 ପର୍ବ 20 ପଦରୁ ଆମେମାନେ ପଢ଼ିବା 22 ପଦ ଯାଏ। ୟେସ୍, ମାଇକ୍ ଦିଅ। ୟେସ୍,
କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ।
ହଁ, ୟେସ୍,
କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ।
ୟେସ୍,
ଅତଏବ ଯଦି କେହି ସେହି ସମସ୍ତଙ୍କଠାରୁ ପରିଷ୍କାର କରେ, ତାହେଲେ ସେ
ଆଉ ଗୋଟେ ଦିଅ। ୟେସ୍,
ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
ଆମେନ୍, ହାଲେଲୁୟା। ଗୋଟିଏ ବଡ଼ ଘରେ କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ। ଏଇଟା ଗୋଟେ ବଡ଼ ଘର, ଜଣେ ରାଜାଙ୍କର ଘର। ସବୁ ଘରେ ସୁନାର ପାତ୍ର, ରୂପାର ପାତ୍ର ନଥାଏ, କେବଳ ରାଜାମାନଙ୍କ ଘରେ ଥାଏ। ଗୋଟିଏ ବଡ଼ ଘରେ, ରାଜାଙ୍କର ଘରେ ସୁନାର ପାତ୍ର ଥିବ, ରୂପାର ପାତ୍ର ଥିବ। ତେବେ ସେଠି କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ, ଲେଖାଯାଏ ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ। ଗୋଟିଏ ବଡ଼ ଘରେ ବୋଲି ଲେଖାଯାଏ। ଏଇ ବଡ଼ ଘର ହଉଛି ପ୍ରଭୁଙ୍କର ମଣ୍ଡଳୀ। ବଡ଼ ଘର କଣ ଅଟେ? ହାଲିଆ ହେଇଯାଇଛି, ଉତ୍ତର ଆସୁନାହିଁ। ବଡ଼ ଘର କଣ ଅଟେ? ଆମେନ୍। କେମିତି ପ୍ରଭୁଙ୍କର ମଣ୍ଡଳୀକୁ ଘର ବୋଲି କହୁଛୁ? ପ୍ରଥମ ତୀମଥି 3 ପର୍ବ 15 ପଦରେ ଲେଖାଯାଏ, ମଣ୍ଡଳୀକୁ ଈଶ୍ୱରଙ୍କ ଗୃହ ବୋଲି କୁହାଯାଏ। ପଢିଦିଅ।
ମାତ୍ର ଯେବେ ମୋହର ବିଳମ୍ବ ହୁଏ, ତେବେ ଈଶ୍ୱରଙ୍କ ଗୃହରେ, ଅର୍ଥାତ୍ ସତ୍ୟର ସ୍ତମ୍ଭ ଓ ବିଧିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ କିପରି ଆଚରଣ କରିବାକୁ ହୁଏ, ତାହା ଯେପରି ତୁମେ ଜ୍ଞାତ ହୁଅ, ଏହେତୁ ଏହି ସମସ୍ତ ତୁମ୍ଭ ନିକଟରେ ଲେଖୁଅଛି।
ହଁ। ଈଶ୍ୱରଙ୍କ ଗୃହରେ, ଅର୍ଥାତ୍ ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ। ଈଶ୍ୱରଙ୍କ ଗୃହ କୋଉଟା ଅଟେ? ଜୀବିତ ଈଶ୍ୱରଙ୍କ ମଣ୍ଡଳୀ। ଆମେ ହଉଛୁ ଗୋଟିଏ ମଣ୍ଡଳୀ। ଏଇ ମଣ୍ଡଳୀରେ, ଏଇଟା ହଉଛି ଈଶ୍ୱରଙ୍କର ଗୃହ। ଏଇ ଗୃହରେ ଗୋଟିଏ ବଡ଼ ଘରେ ରୂପା, ସୁନା ରୂପାର ପାତ୍ର ଥାଏ। ପ୍ରଭୁଙ୍କର ମଣ୍ଡଳୀ ଭିତରେ କିଛି ଲୋକ ସୁନା ପରି ଅଛନ୍ତି, କିଛି ଲୋକ ରୂପା ପରି ଅଛନ୍ତି, ନୁହେଁ କି? ତେବେ ଆଉ କିଛି ଲୋକ କାଠ ପରି ଆଉ ମାଟି ପରି ମଧ୍ୟ ଅଛନ୍ତି। କେହି କେହି ବହୁମୂଲ୍ୟ ତ କେହି କେହି କମ ଦାମର। କିନ୍ତୁ କେତେକ ସମାଦର ନିମନ୍ତେ ଆଉ କେତେକ ଅନାଦର ନିମନ୍ତେ ଥାଏ। ସମାଦର ଆଉ ଅନାଦର। ଜଣକ ବଡ଼ ଘରକୁ ଚାଲିଗଲେ ଆପଣଙ୍କୁ ସମାଦର କରିକି ଯେତେବେଳେ ଚାହା କପେ ଦେବେ, ପିଇବା ପାଇଁ ପାଣି ଦେବେ, ସେ ଗିଲାସ ଆଉ ସେ କପ୍ କେମିତି ହେଇଥାଏ? କେତେ ଦାମିକା ସୁନ୍ଦର ହେଇଥାଏ। ଗୋଟେ ଗୋଟେ ଚା କପ୍ର ଦାମ କେତେ ହେଇଥାଏ ଦେଖିବା, କିଏ କହିପାରିବ? ଭଉଣୀମାନେ ତ ଆରାମରେ କହିଦେବେ, ଭାଇମାନେ କହିକି ଦେଖ। ଗୋଟେ ଚା କପ୍ ଯୋଉଠି ଚାହା ପିଅନ୍ତି, କପ୍ର ଦାମ କେତେ ହେଇଥିବ କିଏ କହିପାରିବ? ହଁ, ଶୁଭିଲା ନାହିଁ ଆଜ୍ଞା? 100ରୁ ଅଧିକ, 300ରୁ ଅଧିକ। Okay, very good. ଆଉ କେହି କହିବାକୁ ଚାହୁଁଛନ୍ତି? ଇଣ୍ଡିଆର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଆମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀ ଯୋଉ କପରେ ଚାହା ପିଏ, ସେ କପ୍ର ଦାମ ହଉଛି 10 ଲକ୍ଷ ଟଙ୍କା। କେମିତିଆ କପ୍ ହେଇଥିବ ସେଟା? ପିଓର ସୁନାରେ ତିଆରି, ବର୍ଡରରେ ଆଉ କଣ କଣ ଅଛି, ହ୍ୟାଣ୍ଡେଲରେ ହୀରା ଲାଗିଛି। ସେ ଯୋଉ ମୋବାଇଲ ଫୋନ ଧରୁଛି ନୀତା ଅମ୍ବାନୀ, ସେ କେତେ କୋଟି ଟଙ୍କାର ମୋବାଇଲ ଫୋନ। ଆମେ ମୋବାଇଲ ଫୋନ ଧରୁଛୁ କେତେ ଟଙ୍କାର? ବେଶୀ ହେଲେ 10,000, 20,000, କାହାର କାହାର ଆଇଫୋନ ହେଇଥିଲେ 50,000, ଲକ୍ଷେ ଟଙ୍କା ହେଇଥିବ। ସେ ମୋବାଇଲ ଧରୁଛନ୍ତି ଏତେ ଏତେ ଦାମର। ତେବେ କେତେକ ବହୁମୂଲ୍ୟ ଅଛନ୍ତି, ହେଲେ ବିଶେଷ ଖାସ ମେହମାନ ଯେତେବେଳେ ଆସିବେ ଘରକୁ, ସେତେବେଳେ ସେଇ ଶୋକେସରୁ ବାହାର କରିକି ତାଙ୍କୁ ଆଦର କରିକି ଦିଆଯାଏ। ଆଦରର ପାତ୍ର ଅଛନ୍ତି କେତେକ, ଆଉ କେତେକ ପାତ୍ର ଅନାଦରର ପାତ୍ର। କୋଉଠି ପଡିଥିବ? ବାଥରୁମ ବାହାରେ ପଡିଥିବ, ନାଇଁ କି? କେତେ କେତେ ବାଥରୁମରେ ବାଲ୍ଟି ନଥାଏ, ସେ ପେଣ୍ଟ ଡବା ସବୁ ରଖିଥାନ୍ତି, ନାଇଁ କି? ଯୋଉ କଲର ପେଣ୍ଟ ଆସିଥିବ, ଏସିଆନ ପେଣ୍ଟ, ରୟାଲ ପେଣ୍ଟ, ଆଉ କଣ କଣ, ତାର ଡବା ଏକା ବାଲ୍ଟି କରିକି ୟୁଜ କରୁଛନ୍ତି। କୂଅ ମୂଳରେ ଆଉ କାହା କାହାର ବାହାରେ ଥିବା ବାଥରୁମରେ ପଡିଥିବ। ସେଇ ସବୁ ପାତ୍ର କଣ? ଅନାଦରର ପାତ୍ର, ତାର କିଛି ଆଦର ନାହିଁ, ଏମିତି ଗୋଡରେ ଗୋଇଠା ମାରି ଦଉଥିବେ। କିନ୍ତୁ ଚା କପ୍ ଦାମ ବେଶୀ, ଯୋଉଠି ବଡ ଲୋକଙ୍କୁ ଖାଇବାକୁ ଦେବେ ପ୍ଲେଟର ଦାମ ବେଶୀ, ଆଦରର ପାତ୍ର। ତେବେ ଗୋଟିଏ ଘରେ ଆଦରର ପାତ୍ର ବି ଥାଏ ଆଉ ଅନାଦରର ପାତ୍ର ମଧ୍ୟ ଥାଏ। ମଣ୍ଡଳୀରେ କେତେକ ବ୍ୟକ୍ତି ଆଦରର ପାତ୍ର ଥାଆନ୍ତି ଆଉ କେତେକ ଅନାଦରର ପାତ୍ର ଥାଆନ୍ତି। ତେବେ ଆଦରର ପାତ୍ର, ଅନାଦରର ପାତ୍ର ବୋଲି କହିଲେ ଧ୍ୟାନରେ ଶୁଣିବେ।
ମଣ୍ଡଳୀରେ ପ୍ରଭୁ କାହା କାହାକୁ ଖାଲି ଶୋ ପିସ୍ କରିକି ରଖିଥିବେ, ସେମାନେ ଆସିଲେ ଖାଲି ଷ୍ଟେଜରେ ଏକା ବସିବେ। ଆମ ପରି ୟୁଜଲେସ୍ ଲୋକ ଗୁଡାକ ଆମକୁ ଆସିଲେ ଷ୍ଟେଜରେ ଏକା ବସେଇ ଦେବେ। ଆମେ ବେଶୀ କାମ କରିପାରିବାର ସୁଯୋଗ ନାହିଁ, ଯାହା ତାକୁ ଶୋ ପିସ୍ କରିକି ରଖିଦେଇଥାଉ। ବେଳେ ବେଳେ ଗୋଟେ ଗୋଟେ ସଭାକୁ ଡାକିବେ, ବାକ୍ୟ ପ୍ରଚାର ସମୟ ନଥିବ, ବାକ୍ୟ ପ୍ରଚାର ସମୟ ନଥିବ, ଆମେ ଖାଲି ଶୋ ପିସ୍ ହେଇକି ଯାଇଥିବୁ। ବେଳେ ବେଳେ ମନେକର ବଡ଼ ଦିନରେ ଡାକିଲେ, ନୂଆ ବର୍ଷରେ ଡାକିଲେ, ହେଲେ ମୁଁ ସେଥିପାଇଁ ଯାଏ ନାହିଁ। ବଡ଼ ଦିନ, ନୂଆ ବର୍ଷ ଆଉ ପର୍ବପର୍ବାଣୀ ଦିନମାନଙ୍କରେ କିଏ କିଏ ଡାକିଲେ ମୁଁ ଯାଏ ନାହିଁ। କାହିଁକି? ଗଲେ ଖାଲି ବସିକି ଥିବାର ଅଛି। ଏଇ ଭାଇ ଗୀତ ଗାଇବେ, ସେ ଭଉଣୀ ଗୀତ ଗାଇବେ, ଅମୁକ କାର୍ଯ୍ୟକ୍ରମ ସମୁକ କାର୍ଯ୍ୟକ୍ରମ, ଶେଷରେ ଟାଇମ୍ ହେଇଯିବ, ଆଜ୍ଞା ଟିକେ କମ ସମୟ ବାକ୍ୟ କହିବେ। ଘଣ୍ଟାଟି ଥିଲେ କହିବେ 45 ମିନିଟ୍ କରନ୍ତୁ, କିଛି ସମୟ ପରେ କହିବେ ଆଜ୍ଞା ଅଧଘଣ୍ଟାରେ ସାରିଦେବାକୁ ପଡ଼ିବ। ତାପରେ ଭୋଜି ଥିବ, ଖାଇବା ପିଇବା ଥିବ, ଶେଷରେ କହିବେ ଆଜ୍ଞା 15 ମିନିଟ୍ରେ ସାରି ଦିଅନ୍ତୁ। ଏତେ ଦୂରରୁ ଆସିଛୁ ଖାଲି ଶୋ ପିସ୍ ହେବା ପାଇଁ, ବୁଝିପାରିଲେ? ତେବେ କେତେ କେତେଟା କପ୍ ଅଛି, ୱାର୍ଲଡ କପ୍ ଦେଖିଛ? ହଁ, ଏବେ IPL cup ଚାଲିଛି। ସେ କପ୍ରେ କିଏ ଚା ପିଅନ୍ତି କି? ଆଉ କି କପ୍ ସେଟା? ଆମେ କପ୍ ବୋଲି କହିଲେ ଚା ପିଇବା ଜିନିଷ ବୋଲି ଭାବୁଛୁ। ହେଲେ ୱାର୍ଲଡ କପ୍ରେ କିଏ ଚା ପିଏ କି? କଣ କରନ୍ତି ୱାର୍ଲଡ କପ୍କୁ ଆଉ IPL କପ୍କୁ? ତମେ ଯୋଉ ଖେଳିକିରି ଜିତିକି ଆଣିବ, ସେ କପ୍ର କାମ କଣ? ଖାଲି ସଜେଇକି ରଖାହବ। ଆସିଲେ ଲୋକ ଦେଖିବେ, ହଁ ଏଇଟା ଜିତିଛନ୍ତି, ଆଦର ପାଇଁ। କିନ୍ତୁ ଅସଲ ବ୍ୟବହାର କିଏ ହୁଏ? ଷ୍ଟିଲ କପ୍। ଷ୍ଟିଲରେ ପ୍ଲାଷ୍ଟିକରେ ତିଆରି କପ୍ ସବୁଦିନ ବ୍ୟବହାର ହଉଥିବ। ଯିଏ ବି ଆସିଲେ ଦେଇଦେ, ଚା କପ୍ ଦେଇଦେ, ବେଶୀ ବ୍ୟବହାର ହବ। ଶୁଣ ଧ୍ୟାନରେ, ବେଳେ ବେଳେ କେହି କେହି ମଣ୍ଡଳୀରେ ଥାଆନ୍ତି, ଆଜ୍ଞା ମୁଁ ବେଶୀ ପାଠ ପଢି ନାହିଁ ଆଜ୍ଞା, ମୁଁ ବେଶୀ ଗରିବ ଲୋକ ଆଜ୍ଞା, ମତେ କିଛି ଜଣା ନାହିଁ ଆଜ୍ଞା, ଦିଅ ମୁଁ ଘର ଓଳେଇ ଦେବି, ଦିଅ ମୁଁ ଚଟେଇ ପକେଇଦେବି, ଦିଅ ମୁଁ ଚୌକି ପକେଇଦେବି। ଅନ୍ୟମାନେ ଭାବୁଥିବେ ଏଇ ବେକାରଟା। କିନ୍ତୁ ମନେ ରଖ, ସେଇ ଲୋକ ନଥିଲେ ମଣ୍ଡଳୀ ଚାଲିବ ନାହିଁ। ତାର ମୂଲ୍ୟ କମ ହେଇପାରେ, କିନ୍ତୁ ବ୍ୟବହାର ବେଶୀ ଅଟେ। ହଁ କି ନାହିଁ? ଯଦି ସମସ୍ତେ ଆମେ ଭଲ ଭଲ ଡ୍ରେସ ପିନ୍ଧିକି ଆସିବା, ସବୁ ଖାଲି ଆସିକି ଚୌକିରେ ବସିବା ବୋଲି ଭାବିବା, କିଏ ଚୌକି ପକେଇବ? ନାଇଁ କି? ମୁଁ ଦେଖୁଥିଲି ଆମର ଭଲେଣ୍ଟିୟର ଭଉଣୀମାନଙ୍କୁ ମୁଣ୍ଡରେ ମାଠିଆରେ ପାଣି ଧରିକିରି ଆସୁଥିଲେ, ଆଉ ପାଣି ବଟଲ ଭରି ଭରି ସମସ୍ତଙ୍କୁ ଦଉଥିଲେ। ଅନ୍ୟମାନେ ଭାବୁଥିବେ ଏଇଟା ଗୋଟେ କି କାମ, ଆମେ ବସିଛୁ। କିନ୍ତୁ ପ୍ରଭୁ ଦେଖୁଛନ୍ତି ନାଇଁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କାମ ସେ କରୁଛି। ହାଲେଲୁୟା। ବେଳେ ବେଳେ ମୂଲ୍ୟ କମ ପରି ଲାଗେ, କିନ୍ତୁ ବହୁତ ଆବଶ୍ୟକୀୟ ବିଷୟ ପ୍ରଭୁ କରାନ୍ତି। ମଣ୍ଡଳୀରେ ଛୋଟ ବୋଲି, ଅଶିକ୍ଷିତ ବୋଲି, ଗରିବ ବୋଲି କାହାକୁ ପ୍ରଭୁ ଉପେକ୍ଷା କରନ୍ତି ନାହିଁ। ପ୍ରଭୁଙ୍କ ଗୃହରେ ସମସ୍ତଙ୍କର ମୂଲ୍ୟ ପ୍ରଭୁ ରଖନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ କେତେକ ଆଦର ନିମନ୍ତେ, କେତେକ ଅନାଦର ନିମନ୍ତେ ଥାଏ। ତାପରେ ଲେଖା ଅଛି, ଅତଏବ ଯଦି କେହି ସେଇ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ। ଏବେ ଲକ୍ଷେ ଟଙ୍କାର ଚା କପ୍ ହେଇଥାଉ, ଲକ୍ଷେ ଟଙ୍କାର ଚା କପ୍ ହେଇଥାଉ, ସେ ଅଇଁଠା ହେଇକିରି ଯଦି ପଡ଼ିଛି, ଆଉ 10 ଟଙ୍କାର ପ୍ଲାଷ୍ଟିକ କପ୍ ହେଇଥାଉ, ସଫା ହେଇକିରି ଅଛି, ତମେ ଆସିଲେ କୋଉ କପରେ ଚା ପିଇବାକୁ ଇଚ୍ଛା କରିବ? ହଁ, ଲକ୍ଷେ ଟଙ୍କାର ଅଇଁଠା କପରେ ପିଇବ ନା ସଫା ହେଇଥିବ 10 ଟଙ୍କା କପରେ ପିଇବ? ହାଲେଲୁୟା। ଆମର ଜୀବନର ମୂଲ୍ୟ କେତେ ସେଟା ବଡ଼ କଥା ନୁହେଁ, କିନ୍ତୁ ଯେ ଆପଣାକୁ ପରିଷ୍କାର କରେ ସେ କର୍ତ୍ତାଙ୍କ ବ୍ୟବହାର ଉପଯୋଗୀ। ଲେଖା ଅଛି, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ସମସ୍ତ ଉତ୍ତମ କର୍ମ ନିମନ୍ତେ ପ୍ରସ୍ତୁତ, ଏପରି ସମାଦରର ପାତ୍ର ହେବ। ତାକୁ ସମସ୍ତେ ଆଦର କରିବେ, ତାକୁ ସମସ୍ତେ ଆଦର କରିବେ। ମେଟ୍ରିକ ରେଜଲ୍ଟ ବାହାରିଲା, ମେଟ୍ରିକ ରେଜଲ୍ଟ ବାହାରିଲା, ଏବେ ଖବର କଣ ବାହାରୁଛି ଜାଣିଛ? ଗୋଟେ ଝିଅ 90% ରଖିଛି, କିନ୍ତୁ ରେଜଲ୍ଟ ବାହାରିବା ପରଦିନ ମରିଗଲା। ଗୋଟେ ପୁଅ 95% ରଖିଛି, କିନ୍ତୁ ରେଜଲ୍ଟ ବାହାରିବା ପରଦିନ ନଦୀରେ ବୁଡ଼ିଗଲା, ଖୁସିରେ ଗାଧୋଇବାକୁ ଯାଇଥିଲା, ମରିଗଲା। ଆଉ କେହି କେହି ତ ରେଜଲ୍ଟ ବାହାରିବା ଆଗରୁ ଡରରେ ବେକରେ ଦୌଡ଼ି ଦେଇକି ମରିଯାଇଛି, ଉଚକି ହେଇକିରି ସୁଇସାଇଡ କରିକି ମରିଯାଇଛି। ଏତେ ଡର, ଏତେ ଭୟ, କି ଲାଭ? ସେମାନେ ଭୟ କରିକିରି ଆଗରୁ ନିଜ ଜୀବନକୁ ନଷ୍ଟ କରିଦେଇଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମେଟ୍ରିକରେ ଭଲ ନମ୍ବର ରହିବା ନ ରହିବା ବଡ଼ କଥା ନୁହେଁ, ଆମ ଜୀବନ ପବିତ୍ର ରହିବା ବଡ଼ କଥା। ହାଲେଲୁୟା। ମୁଁ ମେଟ୍ରିକରେ କେତେ ପରସେଣ୍ଟ ରଖିଥିଲି ଏବେ କିଛି ଅର୍ଥ ଅଛି?
କେତେ ବର୍ଷ ତଳେ ତମେ ମେଟ୍ରିକ ପଢୁଥିବା ପିଲାମାନଙ୍କ ପାଇଁ ମେଟ୍ରିକ ବଡ଼, +2 ପଢୁଥିବା ପିଲାମାନଙ୍କ ପାଇଁ +2 ବଡ଼। ପାଠ ପଢା ଦିନେ ସରିଯିବ, ତାପରେ ଚାକିରି ଆରମ୍ଭ ହବ। ଚାକିରି ଆରମ୍ଭ ହେଲା ପରେ ବୟସ 40 ପାର ହେଲା ପରେ କେତେ ପରସେଣ୍ଟ ରଖିଥିଲ ବୋଲି କିଏ ପଚାରିବେ? ଦରକାର ବି ନାହିଁ। ରିଟାୟାର୍ଡ ହେଲା ପରେ ଜଣେ ଚାଷ କାମ କରୁଥିବା ଲୋକ ଆଉ ଗଭର୍ଣ୍ଣମେଣ୍ଟ ବଡ଼ ଅଫିସର ରିଟାୟାର୍ଡ ହେଇକିରି ଦୁଇ ଜଣ ଗାଁରେ ପିଣ୍ଡାରେ ବସିଥିବେ। ସେତେବେଳେ କଣ ଲାଗିବ? ମୁଁ ଅମୁକ ଥିଲି, ମୁଁ ଚାଷୀ ଥିଲି, ଏମିତି ଆଉ କଥା ହେବେ। ଏ ଭାଇନା, କେମିତି ଅଛୁ ରେ? ମୋର ଅଣ୍ଟା ପରା ବଥା ହଉଛି ଭାଇନା, କାଲିଠୁ ପାରୁନାହିଁ। ମୋର ମିଶା ସେମିତି ଏକା ଭାଇନା। ଏଇ ଦୁଇ ଜଣ କଥାବାର୍ତ୍ତା ସମାନ ହେଇଯାଉଛି। ସେତେବେଳକୁ ଆଉ କହୁଛନ୍ତି ମୁଁ ଅଫିସର, ମୁଁ ଚାଷୀ। ବୟସ ଆସିଲେ ସେସବୁର ଅର୍ଥ କିଛି ରହେ ନାହିଁ। ସବୁଠୁ ବଡ଼ କଥା ହେଲା, ଆମ ଜୀବନ ପ୍ରଭୁଙ୍କ ଦୃଷ୍ଟିରେ ପବିତ୍ର ଥିଲେ କର୍ତ୍ତାଙ୍କ ବ୍ୟବହାର ଉପଯୋଗୀ ହେଇପାରିବା। ହାଲେଲୁୟା। ସେଥିପାଇଁ ବାକ୍ୟ ଲେଖା ଅଛି, ପବିତ୍ର ହୁଅ, ପବିତ୍ର ହୁଅ। ଆଗକୁ ପଢିବା, ଲେଖା ଅଛି, ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କର। ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ହାଲେଲୁୟା। ଯୌବନର ଅଭିଳାଷ ଅଛି। ଯୌବନ ଯେତେବେଳେ ଯୌବନରେ ପହଞ୍ଚନ୍ତି ଯୁବାମାନେ, ଯୁବତୀମାନେ, ସେତେବେଳେ ସେମାନଙ୍କୁ ଲାଗେ କଷ୍ଟ କଣ, ଦୁଃଖ କଣ, ଅଭାବ କଣ, କିଛି ଜଣା ପଡେ ନାହିଁ। ସେମାନେ ଜୀବନକୁ ଗୋଟେ ଭିନ୍ନ ଲେଭେଲରେ ଚିନ୍ତା କରନ୍ତି ଆଉ କଣ ଠିକ କଣ ଭୁଲ ବେଳେ ବେଳେ ବୁଝିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ସେମାନେ ନିଜ ଜୀବନର ମୂଲ୍ୟକୁ ବୁଝିପାରନ୍ତି। ଯୌବନରେ ସବୁ କିଛି ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ହୁଏ, ନାଇଁ କି? ଯୁବା ପିଲାମାନେ ସବୁ କିଛି ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା କରନ୍ତି। ଅନେକ ଜିନିଷ ଅଛି ଏକ୍ସପେରିମେଣ୍ଟ, ଦେଖିବା କେମିତି ହଉଛି। କେତେ କେତେ ଯୁବା ପିଲାମାନେ ଘରୁ ବାହାରେ ରହନ୍ତି, ହଷ୍ଟେଲରେ ରହନ୍ତି, ଭଡ଼ା ଘରେ ରହନ୍ତି, ପାଠ ପଢିବା ପାଇଁ ଯାଆନ୍ତି, ସେମାନେ ଏକ୍ସପେରିମେଣ୍ଟ କରନ୍ତି। ମୁଁ ଜାଣିଛି, ହଷ୍ଟେଲରେ ଥିଲାବେଳେ ମୋର ସାଙ୍ଗ ଜଣେ ଏକ୍ସପେରିମେଣ୍ଟ କରିବା ପାଇଁ ଦିନେ ମତେ କହିଲା, ଚାଲେ ଯିବା, ଗୁପଚୁପ ଖୁଏଇବି ତତେ। ମୁଁ କହିଲି, ଭଲ କଥା, ଗୁପଚୁପ ଯଦି ଖୁଏଇବୁ ଚାଲ ଯିବା। ଗୁପଚୁପ ଖାଇବା ପାଇଁ ଗଲୁ। ହେଲେ ଗୁପଚୁପ ବାଲା କଣ ପଚାରିଲା, ସାଦା ଦେବି ନା ମସଲା ବାଲା ଦେବି? ଗୁପଚୁପ ବିକିବା ବାଲା କଣ ପଚାରୁଛି, ସାଦା ଦେବି ନା ମସଲା ବାଲା ଦେବି? କେବେ ଶୁଣିଛ ସେମିତିରା? ସାଦା ଗୁପଚୁପ ଅଛି ଆଉ ମସଲା ବାଲା ଗୁପଚୁପ ବି ଅଛି, ଶୁଣିଛ କି ନାଇଁ? ଶୁଣିଛ? ମସଲା ବାଲା ଗୁପଚୁପ ବୋଲେ କହିଲେ କଣ କହିଲେ ଦେଖିବା, ମସଲା ଗୁପଚୁପ କଣ? ମତେ ଜଣା ନାହିଁ। ମୁଁ କହିଲି, ନାଇଁ ଭାଇ ନା, ମତେ ସାଦା ଦିଅ। ମୋ ସାଙ୍ଗ କହିଲା, ନାଇଁ ନାଇଁ, ତାକୁ ମସଲା ଦେ ନା, ମତେ ଦେ, ୟାକୁ ସାଦା ଦେ, ଇଏ ନୂଆ ପିଲା ଜାଣି ନାହିଁ। ସିଏ ତାର ମସଲା ଖାଇ ଚାଲିଲା, ମୁଁ ସାଦା ଖାଇଲି। ଫେରି ଆସିଲୁ, ପଚାରିଲି, ସେ ମସଲା ବୋଲି କଣ କହୁଥିଲା, ମସଲାଟା କଣ? ତୁ ଜାଣିବୁ ନାହିଁ, ଆଜି ପାଠ ପଢ, ରାତିରେ ଯା। ମୁଁ ଯାଇକିରି ପାଠ ପଢିଲି, ମତେ ରାତିରେ ନିଦ ହେଲା, ମୁଁ ଶୋଇ ପଡିଲି। ମୋର ସାଙ୍ଗ ରାତି 3ଟା ଯାଏଁ ଶୋଇନେ, ବସିଛି ଆଉ ପାଠ ପଢୁଛି। 3ଟା ପରେ ଅଳ୍ପ ସମୟ ଶୋଇଲା, ପୁଣି 5ଟାରେ ଉଠି ଯାଇଛି। ସେ କହିଲା, କାଲି ଜାଣିଛୁ ନା, ମସଲା ବାଲା ଗୁପଚୁପ ଖାଇବାରୁ ବହୁତ କନସେନ୍ଟ୍ରେସନ ହେଲା, ବହୁତ ପାଠ ପଢି ପାରିଲି। ମୁଁ କହିଲି, ଅସଲ ମସଲା ବାଲା ଗୁପଚୁପ କଣ କହୁନୁ? ସେ ମସଲା ବାଲା ଗୁପଚୁପ କଣ ଜାଣିଛ? ସେ ଗୁପଚୁପରେ ଗଞ୍ଜେଇ ଭାଙ୍ଗ ପକେଇକିରି ଦଉଥିଲା। ହେଲେ ସେଟା ପୁଣି ମସଲା, ଟିକେ ଟିକେ ଗଞ୍ଜେଇ ତାକୁ ଦେଇ ଦେଇ ସେଟା ଖାଇଲେ ଗଞ୍ଜେଇ ନିଶା ପୁଣି ଏମିତି ହୁଏ, ମୁଁ ଜାଣିନାହିଁ, କହନ୍ତି ଯେ ଗଞ୍ଜେଇ ନିଶା ପୁଣି ଯାହା କରୁଥିବ ସେୟା ହିଁ ଚାଲିଥିବ। ହସୁଥିବ ଆଉ ଗଞ୍ଜେଇ ଖାଇଦେବେ ବୋଲେ ହସୁଥିବେ ପୁଣି, ଆଉ ଯଦି କାନ୍ଦୁଥିବେ ଗଞ୍ଜେଇ ଖାଇଲେ କାନ୍ଦୁଥିବେ, ବସିଥିବେ ତ ବସିଥିବେ, ଏମିତି ପୁଣି। ମୁଁ ଜାଣିନି ହଁ କି ନାହିଁ, ଯିଏ ବ୍ୟବହାର କରିଥିବ ସେ ଆଗେ ଜାଣିଥିବ। ମୁଁ କହିଲି, କାହିଁକି ଏମିତି କରୁଛୁ, ଏଇଟା ଖରାପ ଜିନିଷ। ସେ କହିଲା, ନାଇଁ, ମୁଁ ଟିକେ ଏକ୍ସପେରିମେଣ୍ଟ କରୁଥିଲି। କଣ କରୁଥିଲା? ଏକ୍ସପେରିମେଣ୍ଟ କରୁଥିଲି। ଯୌବନରେ ଏକ୍ସପେରିମେଣ୍ଟ କରିବାକୁ ଆରମ୍ଭ କରନ୍ତି ବେଳେବେଳେ। ଆଜିକାଲି ତ ଜମାନା ବଦଳିଗଲାଣି, ଆଗ କାଳରେ ସେତେବେଳେ ମୋବାଇଲ ନଥିଲା, ଟେଲିଫୋନ ନଥିଲା। ଯଦି ଜଣକୁ ଖବର ଦେବାର ଅଛି, ଚିଠି ପତ୍ର ଏକା ଲେଖା ଲେଖି ହଉଥିଲା। କିଛି ଏକ୍ସପର୍ଟ ଲେଖକ ଥିଲେ, ଯଦି କାହାକୁ କିଏ ପସନ୍ଦ ହେଇଗଲା ତା ପାଖକୁ ଆସିବେ, ତାକୁ ଗୋଟେ ଚିଠି ଲେଖିବାର ଅଛି। କେମିତି ଲେଖିବୁ?
ଇଏ ଲେଖିଦେବ, ଓହ କଣ କଣ ବୋଲି, ତୋ ପରି ସୁନ୍ଦରୀ ପୃଥିବୀରେ ନାହାନ୍ତି, ତୁ ତ ଚନ୍ଦ୍ର ଠାରୁ ଆହୁରି ସୁନ୍ଦରୀ, ତୁ ତ ପଙ୍କରେ ଫୁଟିଥିବା ପଦ୍ମ। ଏ ପ୍ରଭୁ, କଣ କଣ ସବୁ ଲେଖି ନିଅନ୍ତି ଯେ ସେ ଚିଠି ପଢିଲା ବେଳକୁ ଏକା ଯାହା ପାଖରେ ଚିଠି ପଡିଗଲା ସିଏ ଆଉ ରହିବ ନାହିଁ, ଆଉ ସିଏ ପାଗଳ ହେଇଯିବ। ଏମିତି କାହିଁକି ଏମିତି କରୁଛୁ ବୋଲି ନାଇଁ, ଏକ୍ସପେରିମେଣ୍ଟ କରୁଛି, ଦେଖିବା ସତରେ ମତେ ପସନ୍ଦ କରିବ କି ନାହିଁ। ଆଗ କାଳରେ ଏମିତି ହଉଥିଲା, ଗୋଲାପ ଫୁଲ ଗୋଟେ ଧରୁଥିଲେ, she likes me, she likes me not, ସେ ମତେ ଭଲ ପାଉଛି, ମତେ ଭଲ ପାଉନାହିଁ, ଏମିତି ହେଇକିରି ଲାଷ୍ଟ ଯୋଉଟା ଥିବ, ଯୋଉଠି ଛିଣ୍ଡିବ ସେଟା ପୁଣି ପିଲାମାନେ ପରୀକ୍ଷା ଦେଇ ସାରିଲା ପରେ ଏଣ୍ଡୁକୁ ପଚାରିବେ, ଏଣ୍ଡୁଅ ପାସ୍ ନା ଫେଲ? ଏଣ୍ଡୁଅ ମୁଣ୍ଡ ହଲେଇ ଦେବ, ହଁ ପାସ୍ ପାସ୍। କଥା ହେଲା ବେଳେ ଯଦି ଝିଟିପିଟି ଚିକ୍ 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 କରିବ, ସତ କହୁଛି ସତ କହୁଛି। ପିଲାମାନେ ନଦୀକୁ ଗାଧେଇ ଗଲା ବେଳେ ଇଲେକ୍ଟ୍ରିକ ପୋଲରେ ତାରକୁ ଦେଖିକିରି ଲକ୍ଷ୍ୟ କରି ମାରିବେ, ଦେଖିବା ବାଜିବ ବୋଲେ ପାସ୍ ହେବି, ନ ବାଜିଲେ ଫେଲ ହେବି। ଲକ୍ଷ୍ୟ କରି ମାରିବେ, ତାର ଚିହ୍ନି ଦେବେ। ଯୌବନରେ ଏକ୍ସପେରିମେଣ୍ଟ କରିବାକୁ ସବୁବେଳେ ଇଚ୍ଛା ହୁଏ। ତେବେ ଅନେକ ଏକ୍ସପେରିମେଣ୍ଟ ଯାହାକି ଆମ ପାଇଁ କ୍ଷତିକାରକ ଅଟେ, ସେ ଏକ୍ସପେରିମେଣ୍ଟରୁ ସାବଧାନ। ଜଣେ ପିଲା ଏକ୍ସପେରିମେଣ୍ଟ କରିବା ପାଇଁ ସ୍ପିରିଟ କଲ୍ କରୁଥିଲା। ସ୍ପିରିଟ କଲ୍ ବୋଲି ଶୁଣିଛ? ରାତି ଅନ୍ଧାରେ ଲାଇଟ୍ ବନ୍ଦ କରିଦେବେ, କ୍ୟାଣ୍ଡେଲ ଜଳେଇବେ, ଆଉ ମହାତ୍ମା ଗାନ୍ଧୀର ଆତ୍ମାକୁ ଡାକିବେ। ମହାତ୍ମା ଗାନ୍ଧୀ ପୁଣି ଆସିବ, ଗୋଟେ ଗିନା ଏମିତି ଥିବ ପୁଣି, ଆଉ ଗିନା ଢକ୍ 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 ଆସିଲା ଆସିଲା ଆସିଲା, ପଚାର କଣ ପଚାରୁଛି ପଚାର। ମଜାକ ମଜାକରେ ଶୈତାନକୁ ଡାକନ୍ତି, ଆଉ ପରେ ପରେ ସେମାନଙ୍କ ଜୀବନ ଅଭିଶପ୍ତ ହେଇଯାଏ। ଏକ୍ସପେରିମେଣ୍ଟ କରିବାକୁ ଆରମ୍ଭ କରି କିଛି ଲୋକ ୟୋଗା କରିବାକୁ ଆରମ୍ଭ କରନ୍ତି। ଏବେ 10 ଦିନ ତଳର କଥା କହୁଛି, 10 ଦିନ ବି ହବ ନା, ତା କମ ହବ। କଟକ ସହରରେ ଥିଲି, ଗୋଟେ ପିଲା, ଯୁବା ପିଲା ଗୋଟେ ଆସିଲା, ମତେ ମୋ ସାଙ୍ଗେ ଦେଖା ହେଲା। ସେ କହିଲା, ଆଜ୍ଞା ମୁଁ ସାଧନା କରିବାକୁ ଆରମ୍ଭ କଲି, ଜଙ୍ଗଲକୁ ଗଲି, ଆଉ ଜଙ୍ଗଲରେ ଏକଲା ବସିକି ମଞ୍ଚା ଗୋଟେ ବାନ୍ଧିଲି, ତଳେ ଭାଲୁ ବୁଲୁଥିଲା, ଡର ଲାଗୁନଥିଲା ମତେ, ମୁଁ ସାଧନା କରୁଥିଲି, ମନ୍ତ୍ର ଜପୁଥିଲି, ହେଲେ କିଛି ଲାଭ ହେଲା ନାହିଁ, ପଳେଇ ଆସିଲି ଘରକୁ। ତାପରେ ଗଞ୍ଜେଇ ଟାଣି ଟାଣି ମୋ ଜୀବନ ବର୍ବାଦ ହେଇଗଲା, ବାବା ହେଇକିରି ବୁଲିଲି, କିନ୍ତୁ କିଛି ଲାଭ ହେଲା ନାହିଁ। ଶେଷରେ ଗଞ୍ଜେଇ ନିଶାରେ ଗୋଟେ ଝିଅକୁ ବାହା ହେଇଗଲି ବୋଲି କହିଲା। ଗଞ୍ଜେଇ ନିଶାରେ ଗୋଟେ ଝିଅକୁ ବାହା ହେଇଗଲା। ହେଲେ ଘର ଲୋକକୁ ଲାଜ, ତାକୁ ନେଇକିରି ଦୂର ଗୋଟେ ସହରରେ ରଖିଲା, ଆଉ ସେଠି କଣ କି କାମ କରିକିରି ତାର ପରିବାରକୁ ପାଳିଲା। 2-3 ବର୍ଷ ପରେ ତାର ଘର ଲୋକ ତାକୁ ଭେଟିଲେ, କହିଲେ ଆରେ ତୁ ଏଠି ଅଛୁ, ଆମେ ତୋତେ ଖୋଜୁଛୁ। ତାକୁ ଧରିକିରି ଘରକୁ ଆଣିଲେ, ଆଉ ଗୋଟେ ଝିଅକୁ ବାହା କରେଇଦେଲେ। ଇଏ ଲାଜରେ କହୁନାହିଁ ଯେ ମୁଁ ବାହା ହେଇଛି ବୋଲି। ଘର ଲୋକ କହୁଛି ବାହା କରିଦେବ, ହଁ କରେଇଦିଅ ବୋଲି, ଆଉ ଗୋଟେକୁ ବାହା ହେଲା। କଣ ହେଲା ଏବେ ତାର ଦିଟା ସ୍ତ୍ରୀ, ଗୋଟେ ଇଆଡେ ଅଛି ଆଉ ଗୋଟେ ସିଆଡେ ଅଛି। ୟାକୁ ଜଣା ନାହିଁ ସିଏ କିଏ ବୋଲି, ତାକୁ ଜଣା ନାହିଁ ଇଏ କିଏ ବୋଲି। ପରିସ୍ଥିତି ଏମିତି ହେଲା ଆଜ୍ଞା, ପଇସା ପତ୍ର ଅଭାବ ହେଇଗଲା, ଦୁଇଟା ପରିବାର ଚଳେଇବାର ଅଛି, ଦୁଇଟା ସ୍ତ୍ରୀର ପିଲା ବି ହେଇଗଲେଣି, ପ୍ରଭୁଙ୍କୁ ତ ଜାଣିନାହିଁ ସିଏ। ତାପରେ ସହଜ ଉପାୟରେ ଟଙ୍କା କେମିତି ମିଳେ ଆଜିକାଲି? କେମିତି ମିଳେ? ବୁଲେରରେ ଯାଇକିରି ଝପେଇ ହବାଟା କୋଉଠି? ଗଞ୍ଜେଇ ବି ଯାଏ ବିଜନେସ, ଗଞ୍ଜେଇ ନେଇକିରି ପହଞ୍ଚଉଥିଲା ଦିଲ୍ଲୀ। ହେଲେ ଥରେ ଏମିତି ହେଲା, ବହୁତ ପଇସା ମିଳିଲା, ଆଉ ସେ ପଇସା ବେଶୀ ହେଇଯିବାରୁ ଉତ୍ପାତ କରିବା ଆରମ୍ଭ କଲା। ଥରେ ଗଞ୍ଜେଇ ଧରିକି ଯାଇଛି ଦିଲ୍ଲୀ, ଦିଲ୍ଲୀରେ ଧରା ପଡ଼ିଲା ଆଉ ଜେଲରେ ରହିଲା। ସେ ଜେଲରେ ଥିଲାବେଳେ କେମିତି କି ପ୍ରଭୁଙ୍କ ବିଷୟ ଶୁଣିଲା, ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରିବା ପାଇଁ ଆରମ୍ଭ କଲା। ହେଲେ ଏବେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ ତ କରୁଛି, କିନ୍ତୁ ତାକୁ ଡେଲିଭରାନ୍ସ ହେଇନାହିଁ, ତାର କେସ୍ ସରିନାହିଁ, ଦିଟା ପରିବାର, ପିଲା ଅଛନ୍ତି, ଚାକିରି ନାହିଁ, ରୋଜଗାର ନାହିଁ, ତାର ଅବସ୍ଥା ବଡ଼ ହୀନସ୍ତା। ସିଏ ମତେ କହୁଥିଲା, ଆଜ୍ଞା ମୁଁ ରକ୍ତ କାଟିକିରି ସେ ଦେବୀ ମାକୁ ଦେଇଛି ବୋଲି କହିଲା। ମୁଁ କହିଲି ସେଥିପାଇଁ ତୁ ଅବସ୍ଥାରେ ପଡ଼ିଛୁ। ସାବଧାନ, ଏକ୍ସପେରିମେଣ୍ଟ କଲାବେଳେ କିଏ କିଏ କହିବେ ରକ୍ତ ଟିକେ କାଟି ପାରିବୁ କି? ଅଛନ୍ତି କିଏ କିଏ ବ୍ଲେଡରେ ନିଜ ଦେହକୁ କାଟିବେ ଆଉ ରକ୍ତ ବାହାର କରିବେ, ଆଉ ଚିଠି ମଧ୍ୟ ଲେଖିବେ ରକ୍ତରେ, ମୁଁ ତତେ ଭଲ ପାଉଛି ବୋଲିକିରି, ନାଇଁ କି? ରକ୍ତରେ ଚିଠି ଲେଖିଦେବେ। ସାବଧାନ, ରକ୍ତ କେବେ ବି ସେମିତି ବ୍ୟବହାର କରିବ ନାହିଁ, କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ରକ୍ତ ବହୁମୂଲ୍ୟ ଅଟେ। ଏଇ ରକ୍ତକୁ ଯଦି କିଏ ଗଲତ ଜାଗାରେ ୟୁଜ କରିଦେଲା, ବଡ ଡେଞ୍ଜର। ସେ ପିଲାକୁ ଡେଲିଭରାନ୍ସ ନାହିଁ, ବହୁତ କଷ୍ଟ, ଛଟପଟ ହଉଛି। ମୋ ପାଖକୁ ଆସିଲା, କଥାବାର୍ତ୍ତା କଲା, ମୁଁ ତାର ଅବସ୍ଥା ଶୁଣିକି କଣ ପ୍ରାର୍ଥନା କରିବି ଜାଣୁନାହିଁ।
ପ୍ରଭୁଙ୍କୁ ପଚାରିଲି, ୟା ପାଇଁ କ'ଣ ପ୍ରାର୍ଥନା କରିବି? ପ୍ରଭୁ ବି କିଛି ଉତ୍ତର ଦେଇନାହାନ୍ତି, ସାଇଲେଣ୍ଟ ଅଛନ୍ତି। ର ଟିକେ ଅପେକ୍ଷା କର। ହାଲେଲୁୟା। ତାର ବୟସ ବେଶୀ ନାହିଁ, 30 ବର୍ଷ ଭିତରେ, କିନ୍ତୁ ବାହା ହେଇସାରିଲାଣି ଦିଟା। ଏବେ ଅବସ୍ଥା ଖରାପ, ଏବେ ପ୍ରଭୁଙ୍କୁ ଜାଣୁଛି କଣ କରିବ। ସେଥିପାଇଁ ଯୌବନର ଯୁବା ଭାଇ, ଯୁବା ଭଉଣୀ, ଜୀବନକୁ ସତର୍କ ହେଇକି ସମ୍ଭାଳିବା ଦରକାର। ନହେଲେ କେତେବେଳେ କୋଉ ଗାତରେ ପଡିଯିବୁ, ପଡିଗଲା ପରେ ତାପରେ ଛଟପଟ ହେଲେ କିଛି ଅର୍ଥ ଅଛି? ତାପରେ କିଛି କରିପାରିବ ନାହିଁ। ଜୀବନ ଥରେ ନଷ୍ଟ ହେଇଗଲା ପରେ କିଛି କରିପାରିବ ନାହିଁ। ତେଣୁ ଏଇ ଜୀବନ ବହୁମୂଲ୍ୟ ଅଟେ। ବାକ୍ୟରେ ଲେଖାଯାଏ, ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ହାଲେଲୁୟା। ପବିତ୍ର ହୁଅ, କାହିଁକି ଆମମାନଙ୍କ ସୃଷ୍ଟିକର୍ତ୍ତା ପବିତ୍ର ଅଟନ୍ତି। ସେ ଆମକୁ ପବିତ୍ର କରିବା ପାଇଁ, ପାପର ବନ୍ଧନରୁ ମୁକ୍ତ କରିବା ପାଇଁ ଆପଣା ପବିତ୍ର ରକ୍ତ କ୍ରୁଶ ଉପରେ ଢାଳିଛନ୍ତି। ଏଇ ପୃଥିବୀରେ ଆଉ କେହି ପବିତ୍ରତା ଦେଇପାରିବେ ନାହିଁ। ଦିନେ ଜଣେ ଲୋକ ମତେ ତାଙ୍କ ଘରକୁ ଡାକିଲେ, କହିଲେ, ଆଜ୍ଞା ଆମ ଘରକୁ ଆସନ୍ତୁ, ମୋର ବାପା ମାଙ୍କୁ ଟିକେ ସୁସମାଚାର ଶୁଣେଇବେ। ବରଗଡ଼ ସହରରେ ଜଣେ ହିନ୍ଦୁ ପରିବାର, ବ୍ରାହ୍ମଣ ପରିବାର। ଘର ଭିତରକୁ ପଶୁ ପଶୁ ଭର୍ତ୍ତି ହେଇଛି ମୂର୍ତ୍ତି, ଫଟୋ ସବୁ। ମୁଁ କହିଲି ଠିକ ଅଛି, ଜାଣିନାହାନ୍ତି ତ। କଥାବାର୍ତ୍ତା କରୁ କରୁ ସୁସମାଚାର ଶୁଣାଇଲି। ଆଉ ମୁଁ କହିଲି ହଉ ଯିବା, ପ୍ରାର୍ଥନା ଟିକେ କରିବି, ଯିବା ବୋଲି କହିଲି। ସେ ପିଲା ମତେ କହିଲା, ନାଇଁ ଆଜ୍ଞା ଏଇଠି ନାଇଁ, ଟିକେ ଭିତରକୁ ଆସନ୍ତୁ। ଭିତରେ ଗୋଟେ ବଖରା ଥାଏ, ଯୋଉ ବଖରାରେ ସେ ଶୋଉଥିଲା, ସେଇ ବଖରାକୁ ମତେ ଡାକି ନେଲା, ସେଠି ପ୍ରାର୍ଥନା କରନ୍ତୁ ବୋଲି କହିଲା। ମୁଁ କହିଲି ଠିକ ଅଛି, ଚାଲ ସେଠି ପ୍ରାର୍ଥନା କର। ସେଇ ଜାଗାରେ ପ୍ରାର୍ଥନା କଲୁ। ପ୍ରାର୍ଥନା ସାରିକି ମୁଁ ଫେରି ଆସିଲି। ସେଇ ରାତିରେ ମୁଁ ବରଗଡ଼ରେ ଗୋଟେ ଘରେ ଥିଲି। ତା ପରଦିନ ସକାଳୁ ସକାଳୁ ସେ ପିଲା ଦୌଡ଼ି ଆସିଲା, ଗୋଡ଼ ତଳେ ପଡ଼ିକି ଜାବୁଡ଼ିକି ଧରିଲା, କହିଲା, ଆଜ୍ଞା ଆପଣଙ୍କର ବହୁତ ଶକ୍ତି ଅଛି, ଆଜ୍ଞା ଆପଣଙ୍କର ବହୁତ ଶକ୍ତି ଅଛି। ମୁଁ କହିଲି କି ଶକ୍ତି? ନାଇଁ, ଆପଣ କାଲି ପ୍ରାର୍ଥନା କରି ଆସିଲେ, ଗୋଟେ ଭୟଙ୍କର କାମ ହେଲା। କଣ? ରାତିରେ ସିଏ ଆସିଥିଲା। କିଏ? ଯାହାକୁ ମୁଁ ରକ୍ତ ଦେଇଥିଲି ସିଏ ଆସିଥିଲା। ସେ କହିଲା, ତତେ ଜାଣା ଲୁଡ଼ା ମୁଇଁ ତାଣା ଦେବି ରେ ବାବୁ, ତୁଇ ମତେ ଛାଡ଼ିକରି ନାଇଁ ଯା। କହ କାର ଗୋଡ଼ ଭାଗବାର ଅଛି ବୋଲେ ଗୋଡ଼ ଭାଙ୍ଗିଦେବି, କହ କାହାକେ ମାରବାର ଅଛି ବୋଲେ ମାରିଦେବି, ଟଙ୍କା ପଇସା ଲୁଡ଼ା ବୋଲେ କହ ମୁଁ ତତେ ଟଙ୍କା ପଇସା ଦେବି, ତୁଇ ମତେ ଛାଡ଼ି କରି ନାଇଁ ଯା, ତୁଇ ମତେ ଛାଡ଼ି କରି ନାଇଁ ଯା ବୋଲି କାନ୍ଦୁଥିଲା ପୁଣି। ହେଲେ ଏଇଟା ବୁଝିବା ଲୋକ ବୁଝିବେ, ଅନ୍ୟମାନେ ବୁଝିବେ ନାହିଁ। ବୁଝିପାରିଲେ? କାନ୍ଦିଲା। କିଏ? ତାର ଯାହାକୁ ସେ ପୂଜା କରିଥିଲେ, ରକ୍ତ ଦେଇଥିଲା। ସେ ଡରିକିରି ଆସି କହିଲେ, ଆଜ୍ଞା ଏମିତି ଏମିତି, ମୁଁ ଆଜି ଯାଏଁ ସେ କେବେ ଦେଖିନଥିଲି, ଆପଣ ଆସିକି ପ୍ରାର୍ଥନା କଲା ପରେ ଏମିତି ହେଲା। ପ୍ରାର୍ଥନା କଲା ପରେ ସେ ସେଠି ରହିପାରିବ ନାହିଁ, ପଳେଇଗଲା। କହିବାର ଅର୍ଥ, ସିଏ ଟଙ୍କା ଦେଇପାରେ, ପଇସା ଦେଇପାରେ, ଗୋଡ଼ ଭାଙ୍ଗିପାରେ, ମାରି ଦେଇପାରେ, କିନ୍ତୁ ପବିତ୍ର କରିପାରିବ ନାହିଁ, ପରିତ୍ରାଣ ଦେଇପାରିବ ନାହିଁ, ଅନନ୍ତ ଜୀବନ ଦେଇପାରିବ ନାହିଁ। ଅନନ୍ତ ଜୀବନ, ପରିତ୍ରାଣ, ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ କେବଳ ଜଣେ ମାତ୍ର କରିପାରନ୍ତି, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେଣୁ ଏ ଯୁବା ଜୀବନରେ ଆମେମାନେ ସାବଧାନ ହେଉ। ବର୍ଷା ଆସିଗଲାଣି, ଆସନ୍ତୁ ଗୋଟିଏ ମୁହୂର୍ତ୍ତ ନିଜ ସ୍ଥାନରେ ଠିଆ ହେବା। ଆଉ ବର୍ଷାରେ କଷ୍ଟ ପାଇବା ପୂର୍ବରୁ ଆମମାନେ ପ୍ରାର୍ଥନା କରିବା ଏବଂ କାର୍ଯ୍ୟକ୍ରମରେ ଆଗକୁ ବଢିବା।